Reporters Today, Odisha's fastest growing web news channel.
ନବୀନ ସରକାର ଦୀର୍ଘ 19 ବର୍ଷ ହେବ ରାଜ୍ୟରେ ଶାସନ କରୁଥିବା ବେଳେ ଯୁବକମାନଙ୍କୁ ନିଯୁକ୍ତି ନ ଦେଇ ପ୍ରତାରିତ କରୁଛନ୍ତି। ତାଳଚେର ପରି ଶିଳ୍ପ ସମୃଦ୍ଧ ଅଞ୍ଚଳରେ ବାହାର ଅଞ୍ଚଳ ଲୋକେ ନିଯୁକ୍ତି ପାଇଥିବା ବେଳେ ସ୍ଥାନୀୟ ଯୁବକ କାମଧନ୍ଦା ନ ପାଇ ବେକାର ରହିଛନ୍ତି। ଏ ସମ୍ପର୍କରେ ତାଳଚେର ଜନପ୍ରତିନିଧିମାନେ ବିଧାନସଭାରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ତାଳଚେରରେ ଥିବା ଏମ୍ପ୍ଲଏମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯୁବକମାନେ ନାମ ପଞ୍ଜୀକରଣ କରିଥିଲେ ମଧ୍ୟ ବର୍ଷ ବର୍ଷ ଧରି ଅପେକ୍ଷା ପରେ ବି ନିଯୁକ୍ତି ମିଳୁନି ବୋଲି ଯୁବମୋର୍ଚ୍ଚା ଅଭିଯୋଗ କରିଛି। ଏହି ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନରେ ଅନୁଗୁଳ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ପ୍ରସାଦ ନନ୍ଦ, ବିଜେପି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ତାଳଚେର ସାଉଥ ବଲାଣ୍ଡାଠାରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏହାପରେ ଏକ ଶୋଭାଯାତ୍ରାରେ ବାହାରି ଏମ୍ପ୍ଲଏମେଣ୍ଟ ଏକ୍ସଚେଞ୍ଜଠାରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଦେଖନ୍ତୁ, ତାଳଚେର ଏମ୍ପ୍ଲଏମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ କୌଣସି ପ୍ରକାର ନିଯୁକ୍ତି ଦିଆଯାଉ ନାହିଁ। ଏଠିକାର ବିଜୁ ଜନତା ଦଳର ନିର୍ଦ୍ଦେଶରେ ଠିକା ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯାଉଛି। ତାହେଲେ ଏ ସଂସ୍ଥା ରହିବ କ'ଣ ଏଠି? ଏଟା ଆପଣଙ୍କର ତାଳଚେର ଏମ୍ପ୍ଲଏମେଣ୍ଟ ଏକ୍ସଚେଞ୍ଜଟା ବିଜୁ ଜନତା ଦଳର ଆଡ଼ାସ୍ଥଳ ପାଲଟିଛି। ଯୁବକମାନଙ୍କ ପାଇଁ ନିଯୁକ୍ତି ସୁବିଧା ସୃଷ୍ଟି କରିବା ପାଇଁ ଇଏ ଏକ୍ସଚେଞ୍ଜ ସରକାରୀ ପଇସାରେ ଚାଲୁଛି, କିନ୍ତୁ ଜଣେ ବି ଯୁବକ ନିଯୁକ୍ତି ପାଉନାହାନ୍ତି। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ ଯେ ଏଠି 19 ବର୍ଷର ନବୀନ ପଟ୍ଟନାୟକ ସରକାର ଯୁବକମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛି। ତାଳଚେର ହେଉଛି ଏକ ଇଣ୍ଡଷ୍ଟ୍ରିଆଲ ଏରିଆ, ଶିଳ୍ପ ସମୃଦ୍ଧ ଅଞ୍ଚଳ। ଏ ଅଞ୍ଚଳର ମଧ୍ୟ ହଜାର ହଜାର ଯୁବକ ବେକାର ହେଇକି ବୁଲୁଛନ୍ତି। ତାଙ୍କ ପାଇଁ ନିଯୁକ୍ତି ସୁବିଧା ଥିଲା ପରେ ବି ସରକାର ତାଙ୍କ ନୀତି ନିୟମକୁ ଲାଗୁ କରୁନଥିବା କାରଣରୁ ଏଠିକାର ଯୁବକମାନେ ନିଯୁକ୍ତି ହରାଉଛନ୍ତି। ଯେଉଁ ନିୟମ କରିଛନ୍ତି, ସ୍ଥାନୀୟ ଶିଳ୍ପରେ ସ୍ଥାନୀୟ ଯୁବକକୁ 90%, 60%, 30% ରେସିଓରେ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଯୁବକକୁ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଯେଉଁ ନିୟମ କରିଛି, ସେ ନିୟମକୁ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? କାରଣ କେବଳ ବିଜୁ ଜନତା ଦଳର ଲୋକମାନଙ୍କ ମାଧ୍ୟମରେ ଓଡ଼ିଶା ବାହାରୁ ଆସିକି ଏଠି ଅର୍ଥ କାରବାର କରି ଲୋକଙ୍କୁ କାମ ଦିଆଯାଉଛି, ଓଡ଼ିଆ ଲୋକମାନେ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଏଠି 19 ବର୍ଷ ଭିତରେ ତାଳଚେରର ବିକାଶ ପାଇଁ ତାଳଚେରରେ ଥିବା ଦୁଇ ଜଣ ବିଧାୟକ ଟଙ୍କାଟିଏ ମଧ୍ୟ ସ୍ୱତନ୍ତ୍ର ଅନୁଦାନ ଆଣିପାରିନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ତାଳଚେର ଥର୍ମାଲ ପାୱାର ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ 10,000 କୋଟି ଟଙ୍କା ମଞ୍ଜୁର ହେଇଛି ଏବଂ ଆବଶ୍ୟକୀୟ ପରମିସନ୍ ସରିଛି। କେବଳ ବାକି ଅଛି ମୁଖ୍ୟମନ୍ତ୍ରୀଙ୍କର ମୋହର। ମୁଖ୍ୟମନ୍ତ୍ରୀ ସେଇଟା କରେଇ ଦେଉନାହାନ୍ତି। ଚିନ୍ତାର ବିଷୟ ଏଇଆ ଯେ ଆପଣଙ୍କର 2020 ମସିହାରେ ତାଳଚେର ଥର୍ମାଲ ପାୱାର ଷ୍ଟେସନ ବନ୍ଦ ହେଇଯିବ ଏନ୍ଟିପିସିର, ହଜାର ହଜାର ଲୋକ ବେକାର ହେଇଯିବେ।
ନବୀନ ପଟ୍ଟନାୟକଙ୍କର ଶାସନକୁ ଆଜି 19 ବର୍ଷ ଛୁଇଁଲା। ଏ 19 ବର୍ଷ ଭିତରେ ଯୁବକମାନେ ପ୍ରତାରିତ ହେଇଛନ୍ତି, ଯୁବକମାନଙ୍କୁ ନିଯୁକ୍ତି ମିଳୁନାହିଁ। ଯେଉଁ ଏମ୍ପ୍ଲଏମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ଯୁବକମାନଙ୍କୁ ନିଯୁକ୍ତି ମିଳିବା କଥା, ସେ ଏମ୍ପ୍ଲଏମେଣ୍ଟ ଏକ୍ସଚେଞ୍ଜ ଆଜି ତାଲା ପଡ଼ୁଛି। ନା ଯେଉଁମାନେ ଆଗରୁ ପଞ୍ଜୀକରଣ କରିଥିଲେ ସେମାନଙ୍କୁ ନିଯୁକ୍ତି ମିଳୁଛି, ନା ଯେଉଁ ଆଉ ନୂଆ କୌଣସି ଯୁବକମାନେ ଏଠିକି ନିଜ ପଞ୍ଜୀକରଣ କରିବା ପାଇଁ ଆସୁଛନ୍ତି। ଯଦି ଏ ଏମ୍ପ୍ଲଏମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ ହେଉନାହିଁ, ଏଠୁ ଏମ୍ପ୍ଲଏମେଣ୍ଟ ହେଉନାହିଁ, ତାହେଲେ ଏ ଅଫିସ୍ ରହିବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟ ସରକାର ଏ ଅଫିସର କୌଣସି ପ୍ରାସଙ୍ଗିକତା ରଖିନାହାନ୍ତି। ତେଣୁ ଭାରତୀୟ ଜନତା ଯୁବା ମୋର୍ଚ୍ଚା ଆଜି ଆସି ଏ ଅଫିସକୁ ତାଲା ପକାଉଛୁ।
ତାଳଚେରରୁ ମଲିନ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।